ହ୍ୟାଲୋ, ହାଏ, ନମସ୍କାର। ଏବେ ଟାଇମ୍ ବର୍ତ୍ତମାନ 4ଟା 27। ତ ସମସ୍ତଙ୍କୁ ଶୁଭ ସକାଳ। ଏତେ ସକାଳୁ ସକାଳୁ ବ୍ଲଗ୍ କରୁଛି କ'ଣ ପାଇଁ? ଦେଖନ୍ତୁ, ଏଇଟା ମୋର ଡେଲି ରୁଟିନ୍। କିନ୍ତୁ ମୁଁ ଉଠିଲାଣି 3ଟା 30ରୁ। 3ଟା 30ରେ ମୋର ଆଲାରାମ୍ ବାଜେ, ତ 3ଟା 30ରୁ ମୁଁ ଉଠିଯାଏ ଆଉ ରୋଷେଇ ଆରମ୍ଭ କରେ, କାରଣ 5ଟା 30 ଭିତରେ ମୋତେ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ନହେଲେ ସେ ଦିନ ସାରା ଉପାସ ରହିଯିବେ, ନହେଲେ ଚୁଡ଼ା ଖାଇକି ରହିବେ। ତ ସେଇ ହିସାବରେ ସେ 6ଟାରେ ଡ୍ୟୁଟି ଯେହେତୁ ତାଙ୍କର, ସେଥିପାଇଁ। ଦେଖନ୍ତୁ, ପୁରା ସବୁଆଡ଼େ ଅନ୍ଧାର ଅଛି। ସେପଟେ ତ ବାରିପଟ କବାଟ ଦିଆହେଇଛି। ଏବେ ସୋୟାବିନ୍ ଭିଜେଇ ଦେଇଥିଲି ଗରମ ପାଣିରେ, ତ ସୋୟାବିନ୍ ଆଳୁ ଆଜି ତରକାରୀ କରିବି। ଏବେ ହେଇଗଲା 5ଟା 1। ଏପର୍ଯ୍ୟନ୍ତ ମୋର ଭାତ ସରିଯାଇଛି, ତରକାରୀ ବି ଜୁକ୍ ଜୁକ୍ କରିଛି ସୋୟାବିନ୍ ଆଳୁ, କାରଣ ବେଶୀ ଝୋଳ କରେନି। ଟିଫିନ୍ ଯେହେତୁ ନେଉଛନ୍ତି, କାଳେ ଢାଳି ଢୁଳି ହେଇଯିବ କି କ'ଣ। ଖାଲି ଭାତ ତରକାରୀ ହେଇଗଲେ ବି ତାଙ୍କର ହେଇଯାଏ। ଆଚାର, ପିଆଜ, କାକୁଡ଼ି ଯାହା ହେଲେ ବି ଚଳିଯାଏ। ତ ତରକାରୀଟା ବେଶୀ ରେଡ଼୍ ଦିଶୁନି, କାରଣ ମୁଁ ବେଶୀ ଲଙ୍କାଗୁଣ୍ଡ ଦିଏନା। ଆଉ କଞ୍ଚା ଲଙ୍କା ଉପରେ ଟିକେ ଦେଇକି ହାଲକା ଟିକେ ଲଙ୍କାଗୁଣ୍ଡ ଦିଏ। ତ ଏବେ ଦେଖନ୍ତୁ ଘରର ଅବସ୍ଥା କେମିତି ହେଇକି ଅଛି। ରୋଷେଇ କଲା ମାନେ ଯେଉଁ ଜାଗାଟା ରୋଷେଇ କରୁ କାଚଡ଼ା। ଏଇଟା ହେଲା ଡବଲ୍ ଚୁଲା କିଣିଛି, କିନ୍ତୁ ଟାଙ୍କି ଆସିନି ବୋଲି ସେଥିରେ କିଛି ରୋଷେଇ କରିପାରୁନି ଏବେ। ଟାଙ୍କି ଆସିଲା ପରେ ସେଇଟା କନେକ୍ଟ ହେବ। ଏଠି ଲକ୍ଷ୍ମଣ ରେଖା ଗାର ଟଣା ହେଇଛି ପିମ୍ପୁଡ଼ିମାନଙ୍କ ପାଇଁ କେବଳ, କାରଣ ଭାତକୁ ସେ ନଷ୍ଟ କରନ୍ତି ଭାତ ଇଏରେ। ଏବେ କାମ ହେଲା, ଉଠି ସାରିଲେଣି ସେ, ତ ମୋତେ ଏବେ ବିଛଣା ତକ ବାଗେଇବା, ବିଛଣାଟା ବାଗେଇବି ଆଉ ତାପରେ ଟିଫିନ୍ ପ୍ୟାକ୍ କରିକି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଏଠି ଦେଖନ୍ତୁ, ଏଇଟା ହେଲା ରୁମ୍। ସବୁ ଜିନିଷ ଗୋଟେ ରୁମ୍ରେ ପୁରା, ଯେହେତୁ ଭଡ଼ା ଘର ତ ଗୋଟେ ରୁମ୍ ହିଁ ନେଇଛୁ 2 ଜଣ। ଅଧିକା ଲୋକ ହେଇଥିଲେ ବା ଅଧିକ ଘର ଯାଇଥାନ୍ତା, ତ ଯେହେତୁ 2 ଜଣ ଆମେ ଗୋଟେ ରୁମ୍ ହିଁ ନେଇଛୁ। ତ ଟିକେ ବସି ପଡ଼ିଲି, ବିଶ୍ରାମ ନେଲି, ଥକା ମାରିଲି, ହାଲିଆ ହେଇଗଲିଣି ଏପଟ ସେପଟ ହେଇକି। ତ ପାଣି ଟିକେ ପିଇଦିଏ। ହେଲେ ଆମ ଠାକୁର ଘର, ଠାକୁର ଘର ତ ନୁହଁ, ସ୍ଲାବରେ ମୁଁ ଫଟୋ ରଖି ଠାକୁରଙ୍କୁ ପୂଜା କରୁଛି। ତ ଏବେ ମୁଁ ପୂଜାପୂଜି ସାରିକି ଖାଇବା ପାଇଁ ବସିଲାଣି। ଆକ୍ଚୁଆଲି ସେ ଥାଳି ତାଙ୍କ ଶଙ୍ଖୁଡ଼ି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ବାହାରକୁ ଆସିଛି କୁଲଫି ମଲାଇ ପାଇଁ। ତ ଚାଲନ୍ତୁ କୁଲଫି ନେଇ ଯିବା। ଓହ, ମସ୍ତ ହେଇଛି, 5 ଟଙ୍କାରେ ପୁରା ମନ ଖୁସି। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର।